ସାଇକେଲରୁ ଆରମ୍ଭ ହୋଇଥିଲା ସାହାରାର ସଫର। 10 ଜୁନ୍ 1948ରେ ବିହାର ଆରାରିଆରେ ଜନ୍ମ ହୋଇଥିବା ସୁବ୍ରତ ଉତ୍ତରପ୍ରଦେଶ ଗୋରଖପୁରରୁ ଆରମ୍ଭ କରିଥିଲେ ନିଜ ଚିଟ୍ଫଣ୍ଡ ସଂସ୍ଥାର ପରିକଳ୍ପନା। ସାଇକେଲରେ ବୁଲି ବୁଲି ଲୋକଙ୍କ ପାଖରୁ ଟଙ୍କା ଆଦାୟ କରିବା ଓ ତାକୁ ନିବେଶ କରି ଡବଲ କରିବାର ସ୍ୱପ୍ନ ଦେଖାଇଥିଲେ ଆଉ ପୂରଣ ବି କରିଥିଲେ। ଶ୍ରମିକଙ୍କଠୁ ମାତ୍ର 2 ଟଙ୍କା କରି ଆଦାୟ କରୁଥିବା କମ୍ପାନୀ ଦିନେ ଦେଶର ସବୁଠୁ ବଡ଼ ଘରୋଇ କମ୍ପାନୀ ପାଲଟି ଯାଇଥିଲା। ରେଲୱେ ପରେ ସବୁଠୁ ଅଧିକ ନିଯୁକ୍ତି ସାହାରା ଦେଇଥିଲା। ଚିଟ୍ଫଣ୍ଡରୁ ବୀମା, କ୍ରୀଡ଼ା, ଏୟାରଲାଇନ୍ସ, ହୋଟେଲ, ବ୍ୟୁଟି ପ୍ରଡକ୍ଟ, ଗଣମାଧ୍ୟମ ସଂସ୍ଥା, କହିବାକୁ ଗଲେ ସବୁକିଛିରେ ଥିଲା ସାହାରା। ସାହାରାର କର୍ମଚାରୀଙ୍କ ପାଇଁ ଥିଲା ସ୍ୱତନ୍ତ୍ର ୟୁନିଫର୍ମ ଆଉ ସେମାନେ ସୁବ୍ରତକୁ ସାହାରା ଶ୍ରୀ ଭାବେ ସମ୍ବୋଧନ କରୁଥିଲେ। ବଡ଼ ରାଜନେତା, କ୍ରୀଡ଼ାବିତ୍, ଫିଲ୍ମଷ୍ଟାରଙ୍କ ସହ ଥିଲା ସୁବ୍ରତଙ୍କ ଅତି ଘନିଷ୍ଠତା।
ଗଭର୍ଣ୍ଣମେଣ୍ଟକୁ ଏଠି ଇଣ୍ଟରଭେନ୍ କରିବା ପାଇଁ ପଡିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉଠି ଆପଣଙ୍କ ରେଗୁଲେଟରୀ ହେଲା, ସେମାନେ ତା ପାଇଁ ସେପାରେଟ କମିଟି ଫର୍ମ କରିକି, ତେଣୁ ଯୋଉ ଯୋଉ ପଇସା ସେତିକି ଯାହା ରହିଛି, ତାଙ୍କର ଆସେଟ ସବୁ ଯେତିକି ରହିଛି, ସେସବୁ ଗୁଡାରୁ କେମିତି କ୍ଷୁଦ୍ର ନିବେଶକ ମାନେ ସେଥିରୁ ପଇସା ପାଇପାରିବେ।
2012ରୁ ସୁବ୍ରତ ରାୟଙ୍କ ଖରାପ ସମୟ ଆରମ୍ଭ ହୋଇଥିଲା। ବେଆଇନ ଅର୍ଥ କାରବାର, ଲୋକଙ୍କ ଟଙ୍କା ଠକିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ସେବି। ଏପରିକି ସେବି ତଦନ୍ତ ବେଳେ 128ଟି ଟ୍ରକ୍ରେ ଭର୍ତ୍ତି ଡକ୍ୟୁମେଣ୍ଟ ଆଣି ଚର୍ଚ୍ଚାକୁ ଆସିଥିଲେ ସୁବ୍ରତ ରାୟ। ଆଇନ ଜାଲରେ ଛନ୍ଦି ହେବା ପରେ ସାହାରାର ପ୍ରାୟ ସବୁ ବ୍ୟବସାୟ ବନ୍ଦ ହୋଇଛି। ସୁବ୍ରତ ରାୟ ଲୋକଙ୍କ ଟଙ୍କା ଠକିବା ଅଭିଯୋଗ ପରେ ଗିରଫ ହୋଇ ତିହାର ଜେଲ୍ ବି ଯାଇଛନ୍ତି। ସାହାରା ଚିଟ୍ଫଣ୍ଡର ପଇସା ଫେରି ପାଇବା ପାଇଁ କେନ୍ଦ୍ର ସରକାର କିଛି ମାସ ତଳେ ରିଫଣ୍ଡ ୱେବସାଇଟ୍ ଆରମ୍ଭ କରିଥିଲେ। ଏବେ ତାଙ୍କ ଦେହାନ୍ତ ପରେ ଏ ପ୍ରକ୍ରିୟା କିପରି ପରିଚାଳନା ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। Bureau report, ଓଟିଭି।